ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ ରାଢ଼ଙ୍ଗର ଏକ ଜିରା ରାଢ଼ଙ୍ଗ ଯେଉଁ କହନ୍ତି, ସେଇ ମହିମା ପୀଠ। ସେଇ ମହିମା ପୀଠରେ କିଛି ଜାଣିବା ପାଇଁ ଆଉ କିଛି ଶୁଣିବା ପାଇଁ, କିଛି କିମ୍ବଦନ୍ତୀ ଅଛି ଏଇ ମହିମା ପୀଠର। ଆଉ ଆସନ୍ତୁ, ସେଇ ମହିମା ଧର୍ମର କିଛି କାହାଣୀ ଆଉ କିମ୍ବଦନ୍ତୀ ଆଉ ମହାତ୍ମା କିଛି ଜାଣିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ ଆଉ ଏ ଯେଉଁ ଗାଦି ବିଷୟରେ କିଛି ମହାତ୍ମା ଆମର?
ସାଧୁ ମୋହନ ଦାସ।
ଆଜ୍ଞା, ଏଇ ଗାଦି ବିଷୟରେ କ'ଣ ଅଛି ମହାତ୍ମା ଆଉ ଅଲେଖ ମହିମାଙ୍କର କ'ଣ ଇଏ ଅଛି?
ଗାଦି ବିଷୟରେ ହେଉଛି କ'ଣ, ମହିମା ସ୍ୱାମୀଙ୍କର ଯେଉଁ ସନାତନ ଧର୍ମ, ମହିମା ସ୍ୱାମୀଙ୍କର ହେଉଛି 1826 ମସିହାରେ ଆବିର୍ଭାବ ହେଇଥିଲେ। ତେଣୁ ସାଧୁ ସନ୍ଥମାନେ ସବୁ ଧର୍ମ ପ୍ରଚାର ଆଉ ନାମ ଭଜନ ସଂକୀର୍ତ୍ତନ ଗ୍ରାମ ଗ୍ରାମରେ ବୁଲିକି ଭିକ୍ଷା କରୁଥିଲେ। ରାତିକେ ଗ୍ରାମ ରାତିକେ ଘରକେ ମୁଠିଏ, ରାତିକେ ରାତି ରହୁଥିଲେ। ଗ୍ରାମକେ ରାତି ଘରକେ ମୁଠିଏ ଭିକ୍ଷା କରିକି ପ୍ରତ୍ୟେକ ମୌଜାରେ ଭ୍ରମଣ କରନ୍ତି, ହେଲା, ନାମ ଭଜନ କରନ୍ତି। ତେଣୁ ସିଏ ସାଧୁ ସନ୍ଥମାନେ ଆସିକି ଭକ୍ତମାନଙ୍କ ମେଳରେ ବସିକି ସବୁ ଗ୍ରାମ ଗ୍ରାମ ସବୁ ଧର୍ମ ପ୍ରଚାର କରି ଟୁଙ୍ଗି ବାଡ଼ି ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସବୁ କରି ଚାଲନ୍ତି। ଧର୍ମ ପ୍ରଚାର କରନ୍ତି, ସତ୍ୟ ସନାତନ ଧର୍ମର ବାଣୀ ସବୁ ଶୁଣାନ୍ତି। ତାଙ୍କୁ ଧର୍ମ ବିଷୟରେ ସବୁ ଯାହା ସତ୍ୟ ସନାତନ ଧର୍ମର ଯେଉଁ ନୀତି ନିୟମ ଆଚାର ସବୁ କହନ୍ତି। ତେଣୁ ସେମାନେ ଭକ୍ତଙ୍କୁ ମେଳ କରି ଏ ଧର୍ମ ପ୍ରଚାର କରି ଗ୍ରାମ ଟୁଙ୍ଗି ବାଡ଼ି ସବୁ କରିଚାଲନ୍ତି। ହେଲା।
ଆମର ଯେଉଁ ସତ୍ୟ ସନାତନ ଧର୍ମ, ଏଇଟା କ'ଣ ପୁରା ଓଡ଼ିଶାରେ ଏଇଟା ଏଇ ସତ୍ୟ ସନାତନ ଧର୍ମର କିଛି କିମ୍ବଦନ୍ତୀ ରହିଛି କି? ସବୁ ଲୋକ ଜାଣନ୍ତି ଏଇ ସତ୍ୟ ସନାତନ ଧର୍ମ ବିଷୟରେ କିଛି?
ଇଏ ସତ୍ୟ ସନାତନ ସୃଷ୍ଟି ହେବାରୁ ଏ ସତ୍ୟ ସନାତନ ଧର୍ମ ରହିଛି ଯୁଗେ ଯୁଗେ, ଚାରି ଯୁଗେ ହେଲା। ତେଣୁ ଏ ସତ୍ୟ ସନାତନ ଆମର ହେଉଛି ହିନ୍ଦୁ ଧର୍ମ। ହେଲା, ହିନ୍ଦୁ ଧର୍ମ ସତ୍ୟ ସନାତନ ଧର୍ମ ଇଏ ତା ବାହ୍ୟ ଭିତରେ ସବୁ ଅନ୍ୟାନ୍ୟ ଧର୍ମ ସବୁ ଚାଲିଛି। ସତ୍ୟ ସନାତନ ଧର୍ମ ହେଉଛି ଅବଧୂତ ଧର୍ମ। ଯାହା କହନ୍ତି ଅବଧୂତ ସନ୍ନ୍ୟାସୀମାନେ ଯେଉଁମାନେ ଭ୍ରମଣ କରିକି ଗ୍ରାମରେ ଗ୍ରାମରେ ପ୍ରଚାର କରୁଥିଲେ, ନାମ ଭଜନ କରୁଥିଲେ, ଦେଶ ବିଦେଶୀ ଭ୍ରମଣ କରିକି ସବୁ ଧର୍ମର ଆଭାସ କରୁଥିଲେ, ଧର୍ମ ପ୍ରକାଶିତ କରିକି ଲୋକମାନଙ୍କୁ ଜ୍ଞାନ ଦେଉଥିଲେ। ଧର୍ମ ପ୍ରଚାର ତାଙ୍କର ଆଧାର ଭକ୍ତି ଶ୍ରଦ୍ଧା ତାଙ୍କୁ ନେଇକି ମନୋଭାବରେ ଆଣିକି ବାନ୍ଧୁଥିଲେ। ହଁ, ତେଣୁ ସେ ଧର୍ମ ବିଷୟରେ ପ୍ରଚାର କରିସାରିକି ସବୁ ସାଧୁମାନେ ଭ୍ରମଣ କରିକି ଏସବୁ ଦେଶର ସନାତନ ଧର୍ମର ବିଷୟବସ୍ତୁ ସବୁ ଆଗ୍ରହଣ କରୁଥିଲେ।
ଆମର ଅଲେଖ ଧର୍ମ କହିଲେ ଅଲେଖ ଧର୍ମର ଠାକୁର ଆମେ କାହାକୁ ଧରି ବୁଝିବା?
ଅଲେଖ ଧର୍ମ ବୋଲି କହିଲେ ଇଏ ହେଉଛି ମନୁଷ୍ୟଙ୍କ ସତ୍ୟ ସନାତନ ଧର୍ମ ହେଉଛି ଗୋଟିଏ ଜିନିଷ, ତା ଦେହରୁ ସେ ଅଲେଖ। ଅଲେଖ ତ ଯାହାଙ୍କର ତାର ଆକାର ନାହିଁ, ଅଣାକାର, ଶୂନ୍ୟ ଦେହି, ତାର কোনো ରୂପ ରେଖ କିଛି ନାହିଁ। ହେଲା, ତେଣୁ ସେଇଥିପାଇଁ କହିଛି ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି ସକାଳ ଘାଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଇଏ ଯେତେ ସୃଷ୍ଟି କରିଛି ସବୁ ସେଇ ସତ୍ୟ ସନାତନ ଧର୍ମ ଯେଉଁ ଅଲେଖ ବୋଲି କହୁଛନ୍ତି, ସେ ଅଲେଖ ସୃଷ୍ଟିର ଶ୍ରେଷ୍ଠା। ତେଣୁ ସେଇଥିପାଇଁ ସେ ମହିମା ସ୍ୱାମୀଙ୍କର ବାଣୀ ସବୁ ଆଧାର ପ୍ରଚାର କରିକିରି ଏସବୁ ସତ୍ୟବାଣୀ ପ୍ରକାଶ କରିକି ଚାଲୁଥିଲେ।
ଆଜ୍ଞା, ଆମେ ଠାକୁର ବୋଲି ପ୍ରମାଣ କେମିତି ଜାଣିଛେ, କେମିତି ଜାଣିବା?
ଠାକୁର ବୋଲି ତ ନିଜ ପାଖରେ ଅଛି ନା। ସକ ଘଟେ ସମାନ ସେ ପରି ରହିଛି ନା। କୀଟ ପତଙ୍ଗ ତରୁ ଲତା ବୃକ୍ଷଲତା ସମସ୍ତଙ୍କ ଘଟେ ସେ ଅଛି। ତମେ ବି ଠାକୁର, ମୁଁ ବି ଠାକୁର, ସେ ବି ଠାକୁର। ଠାକୁର ନିଜ ଭିତରେ ଅଛି। ଏତିକି ଘଟଣା ହେଉଛି ନିଜ ଭାବ ଭକ୍ତି ସ୍ନେହ ଆଦର ନେଇକି ସବୁ କରାଯାଏ। ଶକ୍ତି ଭକ୍ତି ଭାବ ଥିଲେ ସେ କହିଛି ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରଦ୍ଧା ଲାଗିଛି, ଶୂନ୍ୟରୁ ନାମ ବ୍ରହ୍ମପଦ ଉଦରେଲେ ସଙ୍ଗେ ସଙ୍ଗେ ସତୀ ଗୁରୁ। ଯିଏ ସତ୍ୟ ପାଳନ କରୁଛି, ଧର୍ମରେ ଚାଲୁଛି, ସେ ପ୍ରଭୁ ତା ସତ୍ୟ ସଙ୍ଗେ ସଙ୍ଗେ ରହିଛନ୍ତି। ହେଲା।
ଏବେ ତ ଏଇ କଳିଯୁଗ ଯେଉଁ ଚାଲିଛି, ଆପଣ ଶୁଣୁଥିବେ କଳିଯୁଗ, କଳିଯୁଗର କ'ଣ ମହିମାର କ'ଣ ରହିଛି, କେମିତି କ'ଣ ଇଏ ରହୁଛି?
କଳିଯୁଗରେ କଳିଯୁଗ ନିଜ ସେଟା ହେଉଛି ନିଜ ଉପରେ। ଇଏ ହେଉଛି ବିଜ୍ଞାନ ଯୁଗ, କଳିଯୁଗ ଇଏ ହେଉଛି ବିଜ୍ଞାନ ଯୁଗ। ବୁଝିହେଲା? ଇଏ ହେଉଛି ବିଜ୍ଞାନ ଯୁଗ। କଳି ତ ନିଜ ପାଖରେ ଥାଏ, ନିଜ କଳି ତ କ'ଣ କରିବ? ଇଏ ତ କଳୁଷ ନାଶନ କରିବା ପାଇଁ ପ୍ରଭୁ ତ ଆବିର୍ଭାବ ବୋଲିଛନ୍ତି, ଦାନ ଯଜ୍ଞ କରୁଛନ୍ତି, ଧୁନି ପକାଉଛନ୍ତି, ନାମ ଭଜନ କରୁଛନ୍ତି। ଆଉ କଳି କ'ଣ କରେ? କଳିର ହେଉଛି କ'ଣ, ଇଏ କଳିର ପ୍ରଭାବ ତ ବେଶୀ। ଆମେ କଳି ଉପୁଜୁଥାଏ ନା ନାହିଁ? କଳି କୋଉଠି ନଥାଏ, କଳି ହେଉଛି ନିଜ ପାଖରେ ଥାଏ। କହନ୍ତି କଳି ପ୍ରବେଶ, କଳି ପ୍ରବେଶ କେମିତି ହେବ?
ଆମର ଯେଉଁ ଏଇ ଯେଉଁ ଅଲେଖ ମହିମା ଧର୍ମ କହନ୍ତି, ତାର ବିଭୂତି ଯେଉଁ ଆମର ବିଭୂତି ହେଉଛି, ସେଇଟା ଯେଉଁ ବିଭୂତି ଅଗ୍ନିରେ ଜଳୁଛି, ସେ ବିଭୂତି ବିଷୟରେ କ'ଣ କହିବେ?
ସିଏ ବିଭୂତି ହେଉଛି ଆମର 1826 ମସିହାରେ ଯେଉଁ ଧୁନି ସ୍ଥାପିତ ହେଲା ଆମର ଯେଉଁ ମହିମା ସ୍ୱାମୀ ଜୋରନ୍ଦା ଢେଙ୍କାନାଳ ଗୋନ୍ଦିଆ, ତେଣୁ ଜୋରନ୍ଦା ପୀଠରେ ସେ ସେଠି 24 ଘଣ୍ଟା ଦିନ ରାତି 24 ଘଣ୍ଟା ସେ ଧୁନି ଚାଲେ, ଧୁନି ବି ମଧ୍ୟ ପଡ଼େ, ନୀତି ନୀତିମୟ ହୁଏ। ତେଣୁ ସେଇ ଯେଉଁ ବିଭୂତି, ସେଇ ବିଭୂତିକି ନେଇକିରି ଭକ୍ତମାନେ ଆଣିକି ତାଙ୍କ ପିଲା ଛୁଆ ଭଲ ମନ୍ଦ ଯାହା ଭଲ ମନ୍ଦ କାର୍ଯ୍ୟ ଲାଗିବା କଥା ତାଙ୍କୁ ସେ ସବୁ ଲଗାନ୍ତି। ତେଣୁ ବିଶ୍ୱାସ କରନ୍ତି ଯିଏ ଇଏ ହେଉଛି ମହିମା ସ୍ୱାମୀଙ୍କର ବିଭୂତି ହେଲା। ଇଏ ବିଭୂତି ପ୍ରଳୟକୁ ନାଶ କରେ ପ୍ରଭୁଙ୍କ ବିଭୂତି। ସେ ସବୁ ଯାହା ଜିନିଷ ଯାହା ଭଲ ମନ୍ଦ ରୋଗ ବ୍ୟାଧି ଭଲ ମନ୍ଦ ଯାହା ଥିବ ସେ ତାକୁ ତ୍ୟାଗ କରିଦିଏ।
ମାନେ ଏଇ ବିଭୂତିର ମହିମା ବି ଏତେ ବଡ଼ ମହିମା ଯେ ଆଜି ରୋଗ ରୋଗାନ୍ତରେ ପଡ଼ିଲେ ବି ସେଇ ବିଭୂତି ଲଗେଇଲେ ବି ବିଭୂତି ଏଥିରେ ଟୀକା, ବିଭୂତିର ଟୀକା ଲଗେଇକି ଆମେ ଯେଉଁ କାର୍ଯ୍ୟରେ ଯିବା ବି ସେ କାର୍ଯ୍ୟ ସିଦ୍ଧି ହେବ।
ଆଜ୍ଞା।
ତାର କ'ଣ କେମିତି?
ସିଏ ଶୁଣନ୍ତୁ, ଅଖଣ୍ଡ ବିଭୂତି, ସେ ଖଣ୍ଡନ ହୁଏ ନା, ସେ ସବୁବେଳେ ବି ଜାଗ୍ରତ ରହେ। ଅଖଣ୍ଡ ବତୀ ଲାଗେ, ଅଖଣ୍ଡ ଧୁନି ବି ଲାଗେ 24 ଘଣ୍ଟା। ଆଜି 26 19 1826ରୁ ଆଜି ହେଲାଣି 2023, ଜାଣିଥିବ କେତେ ମସିହା ହେଲାଣି, କେତେ ବର୍ଷ ହେଲାଣି। ସେ ଅଖଣ୍ଡ ଜ୍ୟୋତି, ଅଖଣ୍ଡ ବତୀ, ଧୁନି ଲାଗି ରହିଛି, ଖଣ୍ଡନ ହୁଏ ନା। ଖଣ୍ଡନ ହେଲେ ତ ସେ ତ ପରର କଥା କ'ଣ ହେବ କହିହେବନି। ତେଣୁ ସିଏ ସବୁବେଳେ ପାଇଁ ଜାଗ୍ରତ ହେଇକି ରହେ। ସାଧୁମାନେ ନୀତି 3 ଟାଇମ୍ କରନ୍ତି। ହେଲା।
ସେ କୋଉ କୋଉ ଟାଇମରେ କରନ୍ତି ସେ ନୀତି କେମିତି?
ସକାଳେ ଆଉ ତ୍ରିସନ୍ଧ୍ୟାରେ, ସନ୍ଧ୍ୟାବେଳେ।
ତାର ନୀତିର ଭୋଗ କେମିତି କ'ଣ କ'ଣ ତାର କେମିତି କେମିତି କ'ଣ ଇଏ?
ଭୋଗ କିଛି ନାହିଁ। ସେ ଭୋଗ ନାହିଁ। ସେ ଶୁଣନ୍ତୁ, ତାଙ୍କର ଘୃତ ଆହୁତି ଦିଅନ୍ତି, ଆଉ ଇଏ ବତି ଘୃତ ଦେଇକି କ'ଣ ଅଖଣ୍ଡ ବତୀ ଲଗାନ୍ତି, ଆଉ ଧୁନି ମନ୍ଦିରରେ ଇଏ ଅଖଣ୍ଡ ଘୃତ ଆହୁତି ଦେଇକିରି ଆଉ ତାଙ୍କର ନୀତି କରନ୍ତି। ଚାମର ପଡ଼େ, ଆଉ କିଛି ନାହିଁ। ସେଟା ମାନେ ମୂର୍ତ୍ତି ନାହିଁ ନା କିଛି ନାହିଁ। ସେ ସବୁ ଶୂନ୍ୟ ତ ସବୁ ଅଖଣ୍ଡ ବତୀ, ଅଖଣ୍ଡ ଧୁନି, ତାର ଘୃତାହୁତି ଦିଆଯାଏ, ଆଉ କିଛି ନାହିଁ। ହେଲା।
ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆମକୁ ଟିକେ ସମୟ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ ସ୍ୱାମୀ।